ସୀମାଞ୍ଚଳ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅସରାଏ ବର୍ଷା ହେଲେ ପୁରୀରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୁଏ। ଆଉ ଏବେ ପ୍ରବଳ ବର୍ଷାର ଚେତାବନୀ ଯେତେବେଳେ ଜାରି କରାଯାଉଛି, ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଡ୍ରେନେଜ ବ୍ୟବସ୍ଥା ଠାରୁ ଆରମ୍ଭ କରି ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ରହିଛି?
ତ ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, ଅସରାଏ ବର୍ଷା ହେଲେ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ତଳି ଅଞ୍ଚଳ ସବୁଠି ଜଳମଗ୍ନ ହୋଇଯାଏ। ଏବଂ ଯେହେତୁ ଗୋଟେ ପୂର୍ବାନୁମାନ କରାଯାଉଛି, ଏସ୍ଆର୍ସିଙ୍କର ଯେହେତୁ ଗୋଟେ ଚେତାବନୀ ଆସି ସାରିଛି ଯେ ଆଜି ତ ପ୍ରବଳରୁ ପ୍ରବଳ ବର୍ଷା ବର୍ଷିବ ଏବଂ ଗୋଟେ ରାସ୍ତାଘାଟ ସେଭଳି ଦେଖାଯିବ ନାହିଁ, ଏଭଳି ବର୍ଷା ରହିବ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ସେଭଳି ଦେଖିବାକୁ ମିଳୁନି। ତେବେ ପୂର୍ବାନୁମାନ କରାଯାଉଛି ଏବଂ ତାକୁ ଯଦି ଆଧାର କରିବା, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଗୋଟେ ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଅନ୍ୟପଟେ ଯେଉଁ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳରେ ଯେଭଳି ଭାବରେ ଜଳମଗ୍ନ ଯେଉଁ ତଳି ଅଞ୍ଚଳ ରହିଛି, ସେଭଳି କିଭଳି ପାଣି ଗୁଡ଼ିକ ନିଷ୍କାସନ କରାଯାଇପାରିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଯେଉଁ ଡ୍ରେନେଜର ବ୍ୟବସ୍ଥା ରଖାଯାଇଛି, ସେ ଡ୍ରେନେଜକୁ ମଧ୍ୟ ଆପଣ ଜାଣିଥିବେ ରଥଯାତ୍ରା ପୂର୍ବରୁ ତାକୁ ପରିଷ୍କାର ମଧ୍ୟ କରାଯାଇଛି, ଯେଭଳି ଭାବରେ ପାଣିଟି ଆରାମସେ ଗଡ଼ିଯିବ ସମୁଦ୍ରକୁ। ଏବଂ ସେଇ ଏଇ ତ ବର୍ତ୍ତମାନ ଆଜିର ଯଦି କଥାକୁ ଆମେ ଦୃଷ୍ଟିରେ ଦେବା, ତାହେଲେ ନିହାତି ପକ୍ଷେ ଜିଲ୍ଲାପାଳ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛନ୍ତି। ଯେଉଁ ତଳି ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏକ ପ୍ରକାର କହିପାରିବା ଯେଉଁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଯଦି ଆବଶ୍ୟକ ପଡ଼େ, ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆସରିଛି। ତେବେ ଯାହା ପୂର୍ବାନୁମାନ କରାଯାଉଛି, ଯଦି ପାଣିପାଗର ପୂର୍ବାନୁମାନ କରାଯାଉଛି ଏବଂ ତାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତେ ଆଲର୍ଟ ରହିଛନ୍ତି, ଯାହା ଜିଲ୍ଲାପାଳଙ୍କର କହିବା କଥା। ସ୍ୱସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ବେଳାଭୂମିରେ ମଧ୍ୟ ଯେଉଁମାନେ ଲାଇଫ ଗାର୍ଡ ରହିଛନ୍ତି ସେମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି କି ଯେହେତୁ ପ୍ରବଳ ବର୍ଷା ହେବ, ହୁଏତ ଜଳସ୍ତର ବଢ଼ିପାରେ, ଢେଉ ଅଧିକ ଆସିପାରେ, ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଆମେ ଦେଖିବା ପୁରୀ ବେଳାଭୂମିକୁ ଦେଖିବା, ତାହେଲେ ଯେଉଁ ଲାଇଫ୍ ଗାର୍ଡ ମାନେ ମୁତୟନ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ଯେଉଁ ପର୍ଯ୍ୟଟକମାନେ ସମୁଦ୍ରକୁ ଗାଧୋଇବାକୁ ଯିବେ ତ ବେଶୀ ଭିତରକୁ ଯିବେ ନାହିଁ, ଡିପ୍କୁ ଯିବେ ନାହିଁ, କୂଳରେ ହିଁ ଗାଧୋଇବେ। ସେଥିପାଇଁ ମଧ୍ୟ ଯେଉଁ ଲାଇଫ୍ ଗାର୍ଡ ମାନେ ସେମାନେ ସତର୍କ ସୂଚନା ଦେଉଛନ୍ତି ଏବଂ ଯେଉଁ ଜାଗାରେ ଦେଖିବେ ଲହଡ଼ି ଜୋରେ ଅଛି ସେ ଜାଗାକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। ଲାଇଫ୍ ଗାର୍ଡ ମାନେ ପର୍ଯ୍ୟଟକମାନଙ୍କୁ ବାରଣ କରୁଛନ୍ତି। ତେବେ ମୋଟାମୋଟି କହିପାରିବା ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେଉଁ ବର୍ଷାକୁ ପୂର୍ବାନୁମାନ କରାଯାଉଛି ଆଜିର ବର୍ଷାକୁ ନେଇ। ତ ବର୍ତ୍ତମାନ ଦେଖିବା କୌଣସି ସେଭଳି ଭାବରେ କିଛି ଭୟଭୀତ ହେବାର ନାହିଁ, ସେଭଳି ଭାବରେ ବର୍ଷା ତ ନାହିଁ, ପୁରା ପାଗ ଶୁଖିଲା ରହିଛି। ତେବେ ମଧ୍ୟ କେଉଁଠି ନା କେଉଁଠି ଯେଉଁ ବର୍ଷା ଗତ କିଛି ଦିନ ଧରିକି ଜାରି ରହିଛି ତାର ଭିତରେ ଏବଂ ଇଏ ଆଜିର ବର୍ଷାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ମୁକାବିଲା କରାଯାଇପାରିବ।